ରାଜ୍ୟରେ ବଢ଼ିଲା କରୋନା କଟକଣା। ପଶ୍ଚିମବଙ୍ଗରୁ ଫେରୁଥିବା ପ୍ରବାସୀଙ୍କୁ ନଜରରେ ରଖି କଡ଼ା ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏଣିକି ପଶ୍ଚିମବଙ୍ଗରୁ ଆସିଲେ 14 ଦିନ କ୍ବାରେଣ୍ଟାଇନ ବାଧ୍ୟତାମୂଳକ। ପଶ୍ଚିମବଙ୍ଗରୁ ବିମାନରେ ଆସିଲେ ବି 14 ଦିନ କ୍ୱାରେଣ୍ଟାଇନରେ ରହିବେ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି, ପଶ୍ଚିମବଙ୍ଗରେ ଦୈନିକ ସଂକ୍ରମଣ 10,000ରୁ ଅଧିକ ରହୁଥିବାରୁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ପଶ୍ଚିମବଙ୍ଗକୁ ସଂଯୋଗ କରୁଥିବା ସବୁ ରାସ୍ତା ସିଲ୍ କରାଯାଇଛି। ପଶ୍ଚିମବଙ୍ଗ ସହିତ ଲାଗିଥିବା ସବୁ ରାସ୍ତାରେ ଚେକିଂ କଡ଼ାକଡ଼ି କରାଯିବ। କେବଳ RTPCR negative report ଥିଲେ ଏବଂ ଟିକାର ଦୁଇଟି ଯାକ ଡୋଜ୍ ନେଇଥିବା ସାର୍ଟିଫିକେଟ୍ ଥିଲେ କ୍ବାରେଣ୍ଟାଇନ ବାଧ୍ୟତାମୂଳକ ନୁହେଁ। ପଶ୍ଚିମବଙ୍ଗରେ କରୋନା ଭାଇରସର ବିପଜ୍ଜନକ ଟ୍ରିପଲ୍ ମ୍ୟୁଟାଣ୍ଟ ଭାରିଆଣ୍ଟ ମିଳିଥିବାରୁ ସେଠାରୁ ଫେରୁଥିବା ଲୋକଙ୍କ ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି।
ଗୋଟେ ନୂଆ ଷ୍ଟ୍ରେନ୍, ଯେଉଁଟା ଟ୍ରିପଲ୍ ମ୍ୟୁଟାଣ୍ଟ ଭ୍ୟାରିଆଣ୍ଟ କହୁଛନ୍ତି କୋଭିଡ଼ର, ଯେଉଁଟାକି ବହୁତ ଭୟଙ୍କର ଭାଇରସ୍, ସେଟା ୱେଷ୍ଟବେଙ୍ଗଲରେ ଡିଟେକ୍ଟ ହେଇଛି ଏବଂ ସେଥିପାଇଁ ରାଜ୍ୟ ସରକାର ଆଜି ନିଷ୍ପତ୍ତି ନେଇଛନ୍ତି, ୱେଷ୍ଟବେଙ୍ଗଲରୁ ଯେକୌଣସି ଲୋକ ଓଡ଼ିଶାକୁ ଆସିବେ, ସେମାନଙ୍କୁ 14 ଦିନ କ୍ୱାରେଣ୍ଟାଇନରେ ରଖାଯିବ। ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାପାଳ, ଏସ୍ପି ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ୱେଷ୍ଟବେଙ୍ଗଲର ଯେତେ ବର୍ଡ଼ର ରାସ୍ତା ସବୁ ଅଛି, ସବୁ ରାସ୍ତାରେ ସେମାନେ ଚେକ୍ ପୋଷ୍ଟ କରିବେ ଏବଂ କମ୍ପ୍ଲିଟଲି 100% ଚେକିଂ କରାଯିବ। ଯେଉଁମାନେ ପଶ୍ଚିମବଙ୍ଗରୁ ଆସୁଛନ୍ତି, ସମସ୍ତଙ୍କୁ ଚେକିଂ କରାଯିବ ଏବଂ ଯେଉଁମାନଙ୍କ ପାଖରେ 48 ଆୱାର୍ସ ଭିତରେ RTPCR negative report ବା ଦୁଇଟା ଡୋଜ୍ ଭ୍ୟାକ୍ସିନ୍ ନେଇଥିବାର ରିପୋର୍ଟ ନଥିବ, ସମସ୍ତଙ୍କୁ ଆମେ ଆମର ଯେଉଁ କ୍ଲଷ୍ଟର TMC ଯେଉଁ ଅଛି, କ୍ଲଷ୍ଟର ଟିଏମ୍ସିରେ ତାଙ୍କୁ 14 ଦିନ ପାଇଁ ରଖାଯିବ। ତା ଛଡ଼ା ୱେଷ୍ଟବେଙ୍ଗଲରୁ ଯେଉଁ ଫ୍ଲାଇଟ୍ ସବୁ ଆସୁଛି ଭୁବନେଶ୍ୱରକୁ ଏବଂ ଝାରସୁଗୁଡ଼ାକୁ, ସେ ଫ୍ଲାଇଟ୍ରେ ମଧ୍ୟ ଯେଉଁମାନେ ଆସିବେ, ସମସ୍ତଙ୍କୁ 14 ଦିନ କ୍ୱାରେଣ୍ଟାଇନରେ, ଇନଷ୍ଟିଟ୍ୟୁସନ୍ କ୍ୱାରେଣ୍ଟାଇନ୍ ବା ଗଭର୍ଣ୍ଣମେଣ୍ଟର କ୍ୱାରେଣ୍ଟାଇନ୍ ସେଣ୍ଟର ବା ପେମେଣ୍ଟ ବେସିସ୍ରେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ସବୁ କରାହେଇଛି ହୋଟେଲ୍ସ ବା ଲଜିଂରେ, ସେଠି ମଧ୍ୟ ସେମାନଙ୍କୁ ରଖାଯିବ। ସେମାନେ ହୋମ୍ କ୍ୱାରେଣ୍ଟାଇନ୍କୁ ଯାଇପାରିବେନି ବା ଘରକୁ ସେମାନେ ଯାଇପାରିବେନି। କେବଳ ଯେଉଁମାନଙ୍କର ନେଗେଟିଭ୍ ରିପୋର୍ଟ ଥିବ 48 ଆୱାର୍ସ ପୂର୍ବରୁ ବା ଦୁଇଟା ଡୋଜ୍ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ଥିବ ସେମାନଙ୍କର, ସେମାନେ କେବଳ ଘରକୁ ଯାଇପାରିବେ ଏବଂ ଘରେ ଯାଇକି କ୍ୱାରେଣ୍ଟାଇନ୍ରେ ରହିବେ।